ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ପଦକ ଜିଣିଥିବା ଖେଳାଳିଙ୍କୁ ସମ୍ବର୍ଦ୍ଧନା। ଖେଳାଳିଙ୍କୁ ପ୍ରୋତ୍ସାହିତ କରିଛି ବଲାଙ୍ଗୀର ମଧୁସୂଦନ କ୍ରୀଡ଼ା ଏବଂ ସାଂସ୍କୃତିକ ସଂଘ। ବିଭିନ୍ନ ପ୍ରତିଯୋଗିତାରେ ପଦକ ବିଜେତାଙ୍କୁ ଟ୍ରଫି ଓ ସମ୍ମାନ ଦିଆଯାଇଛି। ଲନ୍ବଲ୍ ଅନ୍ତର୍ଜାତୀୟ ସ୍ତରରେ ରାଜେଶ୍ୱରୀ ସେଠ ଯୋଗଦାନ କରି ବଲାଙ୍ଗୀର ମାଟି ପାଇଁ ଗୌରବ ଆଣିଥିଲେ। ସେହିପରି ସନ୍ତରଣ ଖେଳରେ ବଲାଙ୍ଗୀରର ସୌରଭ ପଟେଲ ଜାତୀୟ ଉପକନିଷ୍ଠ ସନ୍ତରଣ ଇଭେଣ୍ଟରେ 3ଟି ସ୍ୱର୍ଣ୍ଣ ପଦକ ହାସଲ କରି ବଲାଙ୍ଗୀର ପାଇଁ ଗୌରବ ଆଣିଥିଲେ। ଅସି ଚାଳନାରେ ବିଭୂତି ଶଙ୍କର ପଟେଲ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଆଣିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଫେନ୍ସିଂ ଦଳ ଓଡ଼ିଶାରେ ଲଗାତାର ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଛି। ଏ ସମସ୍ତ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ବଲାଙ୍ଗୀରର ସନ୍ତରଣକାରୀ ଜାତୀୟ ସ୍ତରରେ ଚମକିଲେ। ଗୋଟିଏ ନୁହେଁ, ତିନି ତିନିଟି ମେଡାଲ ଆଣିଛନ୍ତି। ଆପଣ ଦେଖିପାରୁଥିବେ, ତିନିଟି ମେଡାଲ ତାଙ୍କ ବେକରେ ଝୁଲିଛି। ଆଜି ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ବର୍ଦ୍ଧିତ କରିଛି। କେଉଁ କେଉଁ ଇଭେଣ୍ଟରେ ସେ ଭାଗ ନେଇଥିଲେ ଏବଂ କେମିତି ଥିଲା ତାଙ୍କର ବଲାଙ୍ଗୀର ଜିଲ୍ଲାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଯାତ୍ରା, ସିଧାସଳଖ ସୌରଭ ପଟେଲ ସହିତ ଯୋଡ଼ି ହେବା। ସୌରଭ ବାବୁ, ପ୍ରଥମ ତ ଶୁଭେଚ୍ଛା ଯେ ଆପଣ ଜାତୀୟ ସ୍ତରରେ ଚମକିଛନ୍ତି। କେମିତି ଥିଲା ଇଏ ବଲାଙ୍ଗୀରରୁ ଆରମ୍ଭ କରି ଜାତୀୟ ସ୍ତର ଯିବାର?
ନମସ୍କାର, ମୁଁ ସୌରଭ ପଟେଲ। ପ୍ରଥମେ ତ ମୁଁ ବଲାଙ୍ଗୀରରେ ସୁଇମିଂ ଜଏନ୍ କଲି। ମୁଁ ଆର୍ ଏନ୍ ସିଂ ଦେଓ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପ୍ରାକ୍ଟିସ୍ କଲି ନରେଶ ସାର୍ଙ୍କ ଅଣ୍ଡରରେ। ସବୁ ବଲାଙ୍ଗୀର ଆସୋସିଏସନ୍ ମୋତେ ସପୋର୍ଟ କଲା। ମୁଁ ପ୍ରଥମେ ଷ୍ଟେଟ୍ ମିଟ୍ ଖେଳିବାକୁ ଯାଇଥିଲି।
ଏ ଯୋଉ ତିନିଟି ମେଡାଲ ପାଇଛନ୍ତି, କୋଉ କୋଉ ଇଭେଣ୍ଟରେ ପାଇଛନ୍ତି କହିବେ?
ସେଟା ରାଜସ୍ଥାନ ଜୟପୁରରେ ହେଇଥିଲା ସବ୍ ଜୁନିୟର ନ୍ୟାସନାଲ୍। ସେଥିରେ ମୁଁ ତିନିଟି ଇଭେଣ୍ଟ ନେଇଥିଲି, 50 meter, 100 meter and 200 meter breast stroke। ତିନିଥିରେ ମୁଁ ଗୋଲ୍ଡ ଆଣିଛି।
ତିନିଟା ଯାକ?
ହଁ।
କେମିତି ଅନୁଭବ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି।
ସୌରଭ ପଟେଲ ଯେଉଁ ଅଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଯିଏକି ଆମର 42nd national aquatic ଚାମ୍ପିଅନସିପ୍ରେ ସେ ତିନିଟା ଗୋଲ୍ଡ ମେଡାଲ ପାଇଛନ୍ତି। ଆଉ ଗୋଟେ ସ୍ପେଶାଲ ମେନସନ୍ କି ସେ all time India record sub junior ଲେଭେଲରେ ବ୍ରେକ୍ କରିଛନ୍ତି। ତ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ କ୍ୱେଶ୍ଚିନ୍କୁ ଆସିବି। ଆପଣ କହିଲେ କେମିତି ପ୍ରୋତ୍ସାହିତ କରୁଛନ୍ତି। ଦେଖନ୍ତୁ, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ ଯାହା ବି ଆମେ ସପୋର୍ଟ କରିପାରିବୁ କରିଛୁ ଏବଂ ଆମର କଲେକ୍ଟର ସାର୍ ତାଙ୍କର ତତ୍ତ୍ୱାବଧାନରେ ଆମେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯେମିତିକି ଆପଣ ଏବେ କହୁଥିଲେ 25 ମିଟର ପୁଲ୍, ଆମର ଗୋଟେ 50 ମିଟର ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲର ପୁଲ୍ ବନେଇବା ପାଇଁ ଆମେ ଅଲରେଡ଼ି ମାନେ ଜାଗା ଚିହ୍ନଟ କରିସାରିଛୁ ଏବଂ ଡିପାର୍ଟମେଣ୍ଟକୁ ଆମେ ମାନେ ଇଣ୍ଟିମେଟ୍ କରିଦେଇଛୁ। ତ ଯାହା ବି ଆମେ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେଟ୍ କରିକି ବିଭିନ୍ନ ଡେଭଲପମେଣ୍ଟ କାମ ଆମେ କରିପାରିବୁ, ସୋ that ପିଲାମାନେ ବେନିଫିଟ୍ ହେଇପାରନ୍ତୁ।
ସ୍ପୋର୍ଟସ ଡିପାର୍ଟମେଣ୍ଟ ସେ ବିଶେଷକୁ ନେଇକି ଗୋଟେ ଏଠି ସ୍ପୋର୍ଟସ ହଷ୍ଟେଲର ଘୋଷଣା କଲେ ଏବଂ ଘୋଷଣା କଲା ପରେ ଜେଏସ୍ଡବ୍ଲ୍ୟୁ ଟେକଅପ୍ କଲା ଏବଂ ଏଠି କୋଚ୍ର ରିକ୍ୱାରମେଣ୍ଟ ଦେଲେ ଏବଂ ଖେଳାଳିମାନଙ୍କୁ ଏଠି ରଖିକି ତାଙ୍କୁ ଅଭ୍ୟାସ କରିବା ପାଇଁ ମୌକା ଦେଲେ। ସେ ଅଭ୍ୟାସରେ ସୌରଭ ପଟେଲ ମଧ୍ୟ ସେଥିରେ ସାମିଲ ଥିଲା ଏବଂ ଆମେ ତାଙ୍କୁ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳେଇଛୁ, ଷ୍ଟେଟ୍ ଲେଭେଲକୁ ମଧ୍ୟ ନେଇଛୁ। କିନ୍ତୁ ଯେତେବେଳେ ହଷ୍ଟେଲରେ ଆସିଲା ଆଉ ବିଭିନ୍ନ ପ୍ରୋତ୍ସାହନ ଯେତେବେଳେ କୋଚ୍ ବିଭିନ୍ନ ପାଇଲେ, ସେ ନେଇକି ଆମର ବର୍ତ୍ତମାନ ଏହି ପିଲା ଯେଉଁ ଗତ SGFI ସ୍କୁଲରେ ଗୋଲ୍ଡ ମେଡ଼ାଲ ପାଇଲା ପରେ ହାଇ ପରଫର୍ମାନ୍ସ ସେଣ୍ଟରରେ ତାକୁ ସୁଯୋଗ ମିଳିଥିଲା ଏବଂ ଆମେ ତାକୁ ସୁଯୋଗ ପାଇଲା କ୍ଷଣା ତାଙ୍କୁ ଆମେ ତାଙ୍କ ଫ୍ୟାମିଲିକୁ କହିଥିଲୁ ଯେ ତୁରନ୍ତ ତାକୁ ସେଠି ପଠାଯାଉ ଏବଂ ସେଠି ସେ ଅଭ୍ୟାସ କରୁ। ଆଉ ଅଭ୍ୟାସ କଲା ପରେ ଯେଉଁ ସବ୍ ଜୁନିୟର ନ୍ୟାସନାଲ୍ ହେଇଥିଲା ଯେଉଁ ରାଜସ୍ଥାନରେ, ସେଠି ସେ 3ଟି ଗୋଲ୍ଡ ମେଡ଼ାଲ ଆଣିଛି ଏବଂ ଗୋଟେ 50 ମିଟର ଇଭେଣ୍ଟରେ ସେ ରେକର୍ଡ଼ 2024 ରେକର୍ଡ଼କୁ ଭାଙ୍ଗିକି ନୂଆ ରେକର୍ଡ଼ ସୃଷ୍ଟି କରିଛି। ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଏହି ଯେଉଁ କଷ୍ଟ ବର୍ତ୍ତମାନ ଯେଉଁ ଆମେ କରିଥିଲୁ, ସେ କଷ୍ଟ ବର୍ତ୍ତମାନ ଆମକୁ ଖୁସି ଆଡ଼କୁ ଟାଣୁଛି ଏବଂ ବର୍ତ୍ତମାନ ଆମେ ଯେଉଁ ଭାବୁ ପାରୁଛୁ ଯେ ଆମେ ସେ ଟାଇମ୍ରେ ଯେଉଁ ମେହନତ କରିଥିଲୁ, ବର୍ତ୍ତମାନ ସେ ଫଳଟା ବର୍ତ୍ତମାନ ଆମେ ପାଉଛୁ।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 7ରୁ 8 ବର୍ଷ ଧରି ଲଗାତାର ପରିଶ୍ରମର ଫଳ ହେଉଛନ୍ତି ଆଜି ସୌରଭ ପଟେଲ ଜାତୀୟ ସ୍ତରରେ ଚମକିଲେ। ଇଏ ଗୋଟିଏ ଘଟଣା ନୁହେଁ, ବଲାଙ୍ଗୀର ଧୀରେ ଧୀରେ କ୍ରୀଡ଼ାର ହବ୍ ପାଲଟୁଛି। କେବଳ ଆବଶ୍ୟକ ସେମାନଙ୍କୁ ଭିତ୍ତିଭୂମି ଯୋଗାଇବା ଏବଂ ପ୍ରୋତ୍ସାହନ ଦେବା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମରଣା, କନକ ନ୍ୟୁଜ୍।